ବାଦଲ କହୁଛି, ତାକୁ ଜଣା ପଡୁନି ଯେ ଆମ ସାଙ୍ଗରେ ଆସିବ ବୋଲି। ବହୁତ ସର୍ଟ କଣ ଲାଗୁଥିବ।
ଛଅ ଜଣ ତ ଅଛନ୍ତି।
ବାଦଲ।
ବାଦଲ ଠାକୁର ନା।
ଛାଡ଼ି ପଳେଇବା।
ସିଏ ଆଗରେ ଥିବ ବୋଧେ। ଭିଡ଼ିଓ ଆମକୁ ଟିକେ ଭିଡ଼ିଓ କହୁନା, ଆମେ ଟିକେ ହାଇ ହାଇ କରିବୁ।
ହଁ, କୁହ କୁହ।
କୁହ ଟିକେ ସିଧା କଣ କୁହ ଟିକେ, କୁଆଡ଼େ ଆସିଛ ଟିକେ କୁହ।
କହିକି ଆସୁନୁ।
ହାଇ, ହ୍ୟାଲୋ, ହାଇ ଗାଇସ୍।
କହିବୁ ନା ଏମିତି?
ନା, କିଛି କହନା,
ଆମେ ସୂଆଣ୍ଡ।
ଆରେ ଭିଡ଼ିଓ ବନ୍ଦ କର ପୁରା ସେଠି।
ଆଜି ମନ୍ଦିର ଆଇଛୁ ବୁଲିବାକୁ।
ହୁଁ, କହିବୁ ନା ଆଉ। ମନ୍ଦିର ଆଇଛୁ ବୁଲିବାକୁ।
ଭିଡ଼ିଓ ବନ୍ଦ କରିବୁ।
ଭିଡ଼ିଓ ଅଛି।
ଚପଲ ପିନ୍ଧି ପୁରା ମନା କଲା।
ମନ୍ଦିର ଯିବା।
ହଁ, ମନ୍ଦିର ଆଗରେ ଜୋତା ପିନ୍ଧି ଆସିବା
ବାହାରେ।
ଗାଁଟା ଉନ୍ନତି ହେଇଗଲା, ଗୋପବନ୍ଧୁ ଲାଗିବ। ଉନ୍ନତି ହେଇଗଲା
ଚକୁଳି ପିଠା ଖାଇବ? ଆରିସା ପିଠା ମିଳିବ ଏଠି।
ହୁଁ।
ଆରିସା ପିଠା ଖାଇବା ପାଇଁ ଆରିସା ପିଠା।
ସେ ଘର ଗୁଡ଼ା ଦେଖାଯାଉଛି କି?
ଉଠା ହବ।
ତିଆରି ଦେଇକି ଘର ଗୁଡ଼ା।
माटी के घर का है वो?
ଏ ମାଟି ଗୁଡ଼ା ଦେଖାଯିବ କଣ?
କ୍ୟାମେରା ଲାଗିଛି।
ଆଉ ଗୋଟେ ଲେଟ୍ ହବ।
ପଛକୁ ଅଛି ହେବେ ଘର।
ହଁ।
ପଇସା ହବ। ମାଟି ଘର ସେ ନୁହଁ, ମାଟି କଲର ଘର।
କଲର ହେଇଛି।
ମାଟି କଲର।
ଏ ରଙ୍ଗ କଣ ସବୁଆଡେ ହେଇଛି ତ?
ଏରା ସେ ପୁରା।
ଷ୍ଟାଇଲିଶ ଘର, କ୍ୟାମେରା ଲାଗିଛି ଘର ଆଗରେ। ଆଉ ମାଟି ଘର କଣ?
ଇଏ କଣ କହିଲ, ଇଏ କରାହେଇଥିବ ପରା। କ୍ୟାମେରା ଲାଗିଛି କଣ? ଜେସିବି ଥୁଆ ହେଇଛି ଦୁଆର କଣ ଜାଣିନ?
ନା, ସେପଟେ କ୍ୟାମେରା ଲାଗିଛି।
କି ମାଟି କଲରଟେ।
ପାର୍କଟାକୁ ଉନ୍ନତି କରିବା ପାଇଁ ସବୁ ଉନ୍ନତି କରାଗଲା
ହଁ।
ନା।
କିଏ ଗୋପବନ୍ଧୁ ଗାଁ?
ଆଉ
ଗାଁ କଣ ତାଙ୍କ ଜନ୍ମ ଘର ଏଇଠି ଲେଖା ହେଇଛି ଜନ୍ମପୀଠ। ଏଇ ଘରେ ଗୋବର ହେଇଥିବ ଦେଖୁନ।
ଗୋପବନ୍ଧୁ।
କୋଉ ଘରେ?
ଏ ଘର ପରା।
ଫଟୋ ଉଠେଇବା। ଆମେ ଆଇଲୁ।
ହଁ, ଚାଲୁନୁ।
ଆଉ ତା ସଫିଟା ବୁଲି ଆସି କଣ?
ଏଇଠି ଗୋଟେ ଟିକେଟ୍ ଗୋଟେ ହଉଛି।
ଟିକେଟ କରୁଛି।
ଟିକେଟ କରିକି ଆଣିକି ଆସୁନୁ। ସମସ୍ତଙ୍କ ମୁହଁ ଦେଖିଲେ ଦେବି ଟିକେଟ। ହଁ, ନେଇକି ଆ।
ରାଧା ବିନୋଦ ବିହାରୀ ମନ୍ଦିର।
ଯା ଭାଇ, ପଇସା ଦେ ନା।
ଭିଡ଼ିଓ ହଉଛି।
ଆଉ ଭିଡ଼ିଓ ହଉନି ଆଉ କଣ ହବ? ତୁ କୁହ। କ୍ୟାମେରା ପାଟିରୁ ଏଇନା କଣ
2 କୋଟି 3 ଟଙ୍କାରେ କିଣା ହେଇଛି।
ହରି ଆଜା।
हाई फ्रेंड, टिकट लेने के आया था।
500 ଚେଞ୍ଜ ହବନି? ଚେଞ୍ଜ ହବନି କଣ? ଏଡ଼େ ବଡ଼ ସଂସ୍ଥା ଚେଞ୍ଜ ହବନି 5 ଟଙ୍କା? ସୁଟିଆ ଟିକେ ଦୋଳିରେ ଝୁଲିଆ ଚାଲ, ଦୋଳିରେ ଟିକେ ଝୁଲିଆ। ଆଉ ସେଇଠି ଟିକେ ଜମ୍ପିଂ କରିବା, ଝୁଲିଆ ଟିକେ। ଆଉ ଗାମୁଛା ଫାମଛାରେ ପୋଖରୀ ଟିକେ ଗାଧେଇଥାନ୍ତେ। ହଁ। କି ପୋଖରୀ ହେଇଛି ବା!
5ଟା ବେଳେ 4ଟା ବେଳେ ଆସିଥାନ୍ତା।
ଉତ୍କଳମଣି ଗୋପବନ୍ଧୁ ମ୍ୟୁଜିୟମ୍ ଚାଲା ବୋଧେ। ସାର୍, ମ୍ୟୁଜିୟମ୍ ଟିକେ ଚାଲନ୍ତୁ। କଣ ସେ ପୋଖରୀ ଭିତରେ ପଶିକି ଯିବା?
ଆଉ ପାଣି ତ ପାଣି।
ତୁ କହନ୍ତୁ ନା, ଗାଡ଼ିଟା ଏଇଠି ରଖି ଚାଲି ଚାଲି ଯିବାକୁ ପଡିବ।
ମୁଁ କହିଲି ଗାଡ଼ି ରଖିକି ଆସ ତ, ମୁଁ କହିଲି ଗାଡ଼ିରେ।
ତୁ ତ କହିଲୁ ମନ୍ଦିର ଯିବା, ପଚାରି କଣ ଲାଗିବ?
ହଁ।
ହଁ, ମନ୍ଦିର ଏଇପଟେ ସେଇପଟେ ପଶିକି ଆସିନଥାନ୍ତେ।
ଆମେ ମ୍ୟୁଜିୟମ ଆଉ କୁଆଡେ ମନ୍ଦିର ଏଠି।
ଏ ବାଇଆଟେ।
ତୁ କହନ୍ତୁ।
ମୁଁ କହିଲି ଗାଡ଼ି ଥିବା କଥା କହିନି, ମୁଁ କହିଲି ଏଇପଟେ ଆସ ପଶିକି ଯିବା ବୋଲି। ତମେ କହିଲ ନା, ପିଛେ କହିଲ କଣ ଗାଡ଼ି କିଆ ଭିତରେ ପୁରେଇଲି।
କେତେ ବଡ଼ ଏରିଆ ନେଇଛି କି ସାର୍?
ବର୍ଷା ପକଉଛି ବୋଧେ।
ବତକ ଗୁଡାକ ହେଇଥିବେ ନା?
ହେଇ ତ ହଂସ ଆସିଛି, ତୁମେ দেখতে পারছ না?
ହଁ, ଭିତରୁ।
ওই ଦୁଗଡ଼ିଆ ହଂସ ଆସିଛି। ଏଇ ଟିକେଟ୍ ଦେଖିବାକୁ ପଡ଼ିବ ନା କ'ଣ?
ହଁ, ଏଇଠି ଦେଖିବା ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଡ଼ କରିବାକୁ।
ହଁ।
କଟା ଚାଲିଛି ଘାସ। ଆପଣ କଣ କରିବେ କି? ଘାସ ବଢିବ କାଟିବେ, ଘାସ ବଢିବ କାଟିବେ, ଏଇ କାମ ଦେଇଥିଲେ।
ଆଉ ଟିକେଟ୍ ଗୁଡ଼ା କାହା ପାଇଁ ରହିଲା? ସମେତେ ଆଣ, ଟିକେଟ୍ ଆଣ।
ଏସି ନା।
ହଁ।
ଟିକେଟ୍।
ଦଉ ଦଉ।
ସାର୍, ଭିତରେ ଆମର ଭିଡ଼ିଓ ଆଲାଉ ନାହିଁ କି ପିଣ୍ଡି ଉପରେ ବସିବେନି କି ମୂର୍ତ୍ତି କି ଛୁଇଁବେନି।
ଭିଡ଼ିଓ ହେଲା ନାହିଁ?
ନା, କେବଳ ଫଟୋ ଉଠେଇ ପାରିବେ।
ସମେତେ ଟିକେଟ୍ ଆଣ। ଆମର ଦୁଇ ଜଣ ଯେତିକି ଯିବା ଧର।